ପ୍ରଥମ କଥା ମୋତେ ଲାଗୁଛି ଯେ ତାଙ୍କର ବୋଧେ ନିଜର ମା ଭଉଣୀ ନାହାନ୍ତି। ମା ଭଉଣୀ ଥିଲେ ସେ ଏଭଳି ଗୀତ କେବେ ପବ୍ଲିସିଟି କରିନଥାନ୍ତେ। ଆଉ ଦ୍ୱିତୀୟ କଥା, ମୁଁ ଶୁଣିବାକୁ ପାଇଲି ଯେ ସିଏ ଜଣେ କବି କି ସେ ନିଜେ ଲେଖକ। ସେ ଜଣେ ଲେଖକ ହିସାବରେ ଏଭଳି ଗୀତ କେମିତି ଲେଖିଲେ? ଏମିତି ନାହିଁ ଯେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମା ଭଉଣୀମାନଙ୍କୁ ସେ ଇଙ୍ଗିତ କରି ତାଙ୍କ ଚରିତ୍ର ସଂହାର କରିଛନ୍ତି।
ଯେଉଁ ଶଙ୍କର ବୋଲି ଯେଉଁ ଭଦ୍ର ବ୍ୟକ୍ତି ଜଣକ, ସେ ନିଜକୁ କହୁଛନ୍ତି କବି। ମୁଁ ତ କହୁଛି ତାଙ୍କର କବି ହେବାର ଯୋଗ୍ୟତା ତାଙ୍କ ଦେହରେ ନାହିଁ। ଗୋଟେ କବି କେବେ ବି ସେ ଏଭଳି ଗୀତ ଲେଖିପାରିବନି କିମ୍ବା ଗାଇପାରିବନି ଯେଉଁ ଗୀତିକାର ହିସାବରେ। ତାପରେ ସେ ଗୀତ ମାଧ୍ୟମରେ ଶେଷ ଆଡ଼କୁ କହିଛନ୍ତି, ମୋ ଗୀତ ଶୁଣି ଭୁଲିଯିବେ, ଦେହକୁ ନେବେନି, ଏମିତି କହିଛନ୍ତି। ମୁଁ ଗୋଟେ କଥା କହୁଛି, ଆମ ଓଡ଼ିଶାର ମା ଭଉଣୀମାନେ କ'ଣ ଏତେ ଶସ୍ତା?
ରାଜ୍ୟର କେଉଁ ଜିଲ୍ଲାର ଝିଅ କେମିତିଆ ବିବାଦୀୟ ମନ୍ତବ୍ୟ ଦେଇ ଗାଇଥିବା ଗୀତ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ରାଜ୍ୟର ବିଭିନ୍ନ ଥାନାରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ମାନବ ଅଧିକାର କର୍ମୀମାନଙ୍କ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି। ଆସନ୍ତୁ, ସେଇ କର୍ମୀମାନେ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କାହିଁକି ଆଜି ଆପଣ ଏତଲା ଦେଇଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ କଥା କହି ରଖୁଛି। ମୁଁ ଏତଲା ଦେବାର କାରଣ ହେଉଛି ଏଇଆ, ଏଇ ଯେଉଁ ଗୀତଟି 2-3 ଦିନ ଧରି ଭାଇରାଲ୍ ହୋଇଛି, ଏ ଗୀତ ଶୁଣିଲା ପରେ ଆମ ସାରା ଓଡ଼ିଶାର ଯେତେ ଝିଅ ବୋହୂ ମା ଭଉଣୀମାନଙ୍କର ଚରିତ୍ରର ସଂହାର ସେ କରିଛନ୍ତି। ପ୍ରଥମ କଥା ହେଉଛି, ଗୀତ ଗାଇଲା ବେଳେ ସେ ଚିନ୍ତା କଲେନି ସେ ଯେ ଏମିତି ଗୀତ କେତେ ଦୂର ଶ୍ରେୟସ୍କର। ଇଏ ମୋତେ ଲାଗୁଛି ଯେ ପ୍ରଥମ କଥା ମୋତେ ଲାଗୁଛି ଯେ ତାଙ୍କର ବୋଧେ ନିଜର ମା ଭଉଣୀ ନାହାନ୍ତି। ମା ଭଉଣୀ ଥିଲେ ସେ ଏଭଳି ଗୀତ କେବେ ପବ୍ଲିସିଟି କରିନଥାନ୍ତେ। ଆଉ ଦ୍ୱିତୀୟ କଥା, ମୁଁ ଶୁଣିବାକୁ ପାଇଲି ଯେ ସିଏ ଜଣେ କବି କି ସେ ନିଜେ ଲେଖକ। ସେ ଜଣେ ଲେଖକ ହିସାବରେ ଏଭଳି ଗୀତ କେମିତି ଲେଖିଲେ? ଏମିତି ନାହିଁ ଯେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ମା ଭଉଣୀମାନଙ୍କୁ ସେ ଇଙ୍ଗିତ କରି ତାଙ୍କ ଚରିତ୍ର ସଂହାର କରିଛନ୍ତି। ତେଣୁ ଏଇ ବିଷୟରେ ଆମେ ଆଜି ଶୁଣିଲା ପରେ ଆଜି ମାନବାଧିକାର ତରଫରୁ ଆମେ ଆସିଛୁ, ସାରା ଓଡ଼ିଶାବାସୀଙ୍କୁ ଆମେ କହୁଛୁ, ଆମେ ମଧ୍ୟ ନିଜେ ପ୍ରତିବାଦ କରୁଛୁ ଯେ ତୁରନ୍ତ ତାକୁ ଗିରଫ କରାଯାଉ ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିନ୍ତ ରୂପେ ଯାହା ତାଙ୍କର କ୍ଷୋଭ ରହିଛି, ଆସି ଯେଉଁ ଆସାମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ପାଖରେ ଆଉ ଜଣେ କର୍ମୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କାହିଁକି ଆଜି ଆପଣ ଏତଲା ଦେଇଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଗୋଟେ କଥା କହିବି, ଯେଉଁ ଶଙ୍କର ବୋଲି ଯେଉଁ ଭଦ୍ର ବ୍ୟକ୍ତି ଜଣକ, ସେ ନିଜକୁ କହୁଛନ୍ତି କବି।
କାରଣ
ମୁଁ ତ କହୁଛି ତାଙ୍କର କବି ହେବାର ଯୋଗ୍ୟତା ତାଙ୍କ ଦେହରେ ନାହିଁ। ଗୋଟେ କବି କେବେ ବି ସେ ଏଭଳି ଗୀତ ଲେଖିପାରିବନି କିମ୍ବା ଗାଇପାରିବନି ଯେଉଁ ଗୀତିକାର ହିସାବରେ। ତାପରେ ସେ ଗୀତ ମାଧ୍ୟମରେ ଶେଷ ଆଡ଼କୁ କହିଛନ୍ତି, ମୋ ଗୀତ ଶୁଣି ଭୁଲିଯିବେ, ଦେହକୁ ନେବେନି, ଏମିତି କହିଛନ୍ତି। ମୁଁ ଗୋଟେ କଥା କହୁଛି, ଆମ ଓଡ଼ିଶାର ମା ଭଉଣୀମାନେ କ'ଣ ଏତେ ଶସ୍ତା? ତାଙ୍କ ଚରିତ୍ର କ'ଣ ଏତେ ମାନେ ହାଲକା? ମୁଁ ଆଜି ଗୋଟେ ଭିଡ଼ିଓ କରିଦେବି, ମା ଭଉଣୀଙ୍କ ଉପରେ ଅଶ୍ଳୀଳ ଭିଡ଼ିଓଟେ କରିଦେବି, ମୁଁ ଆଜ୍ଞା ମାନେ ଦେଖିଦେଇ ଭୁଲିଯିବେ, ତାହେଲେ ମୋତେ କ୍ଷମା ଦିଆଯିବ ତ? ଯଦି ଆହା ଉପରେ ଆମେ ଆଜି ଯେଉଁ ମାନେ ଦେଇଛୁ, ଆମେ ଏଫଆଇଆର୍ ଦେଇଛୁ, ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାକୁ ଆରେଷ୍ଟ କରା ନଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ସାରା ଓଡ଼ିଶାରେ ବଡ଼ ଆନ୍ଦୋଳନରେ ପରିଣତ କରାଯିବାକୁ।
ନିଶ୍ଚିନ୍ତ ରୂପେ ସେ ଯାହା କହୁଥିଲେ, ଯଦି ସମ୍ପୃକ୍ତ ଗାୟକଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ନିଶ୍ଚିନ୍ତ ସେମାନେ ଆଗକୁ ଆହୁରି ବଡ଼ ପଦକ୍ଷେପ ନେବେ, ରାଜ୍ୟରେ ଏକ ବିରାଟ ଆନ୍ଦୋଳନ ଦେଖାଦେବ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।